ଜିଲ୍ଳା କଂଗ୍ରେସ ତରଫରୁ ପେଟ୍ରୋଲ ଓ ଡିଜେଲ ଗ୍ୟାସର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ ଓ ଧାରଣା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ପ୍ରଦେଶର କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଆଜି ସାରା ରାଜ୍ୟବ୍ୟାପୀ ସମସ୍ତ ବ୍ଲକମାନଙ୍କରେ ଅହେତୁକ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ, ନିତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଜିନିଷର ଆକାଶଛୁଆଁ ଦରଦାମ ବୃଦ୍ଧିକୁ ବିରୋଧ କରି ସମସ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ ଅନୁଷ୍ଠିତ ହେଉଥିବା ସମୟରେ ଆଜି ବରଗଡ଼ ଜିଲ୍ଲାର ସମସ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ ମଧ୍ୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଜି ଏହି କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାର ପୂର୍ବତନ ବିଧାୟକ ତଥା କଂଗ୍ରେସ ସଭାପତି ନିହାର ରଞ୍ଜନ ମହାନନ୍ଦ, ବରଗଡ଼ ବିଧାନସଭା ପ୍ରାର୍ଥୀ ନିପନ ଦାସ, ବରଗଡ଼ ନଗର କଂଗ୍ରେସ ସଭାପତି ସୁଧୀର ରଞ୍ଜନ ଜେନା, ବରଗଡ଼ ବ୍ଲକ କଂଗ୍ରେସ ସଭାପତି ଅନନ୍ତ ତାଣ୍ଡି, ରାଜ୍ୟ ଯୁବ କଂଗ୍ରେସ ସୋସିଆଲ ମିଡିଆ ଅଧ୍ୟକ୍ଷ ଅଭିଳାଷ ପତି, ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୁଶାନ୍ତ ସାହୁ, ଜିଲ୍ଲା ଯୁବ କଂଗ୍ରେସ ସୋସିଆଲ ମିଡିଆ ସଂଯୋଜକ ପପୁ କୁମ୍ଭାର, ରାଜ୍ୟ ଛାତ୍ର କଂଗ୍ରେସ ସୋସିଆଲ ମିଡିଆ ଉପାଧ୍ୟକ୍ଷ ଅଭିଷେକ ନାୟକ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଗୌରବ ପତି, ଜିଲ୍ଲା ରାଜୀବ ଗାନ୍ଧୀ ଛାତ୍ର ଫୋରମ ସଭାପତି ପିକୁନ ନାୟକ, ପାଣ୍ଡବ କର୍ଣ୍ଣ, ଯୁଗଳ ପ୍ରସାଦ ସିଂ ଏବଂ ଅନେକ କଂଗ୍ରେସ ଓ ଛାତ୍ର ଆଉ ଯୁବ କଂଗ୍ରେସ କର୍ମୀମାନେ ଉପସ୍ଥିତରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ ହୋଇଥିବା ବେଳେ ଯାଜପୁର ଜିଲ୍ଲାର ଛାତ୍ର କଂଗ୍ରେସ ସଭାପତି ଅନନ୍ତ କୁମାର ଦାସ ସଭାରେ ନିଜେ ଉପସ୍ଥିତ ରହି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ଖୁବ୍ ବର୍ଷିଥିଲେ। ଆଉ ସରକାରଙ୍କୁ ତାଚ୍ଛଲ୍ୟ କରି ତୀବ୍ର ବିରୋଧ କରିବା ସହ ଗରିବ ଖଟିଖିଆ ଲୋକମାନଙ୍କୁ ସରକାର ଲୁଟିବା ସହ ସେମାନଙ୍କ ପେଟରେ ଲାତ ମାରୁଛନ୍ତି, ଏହା କହି ସରକାରଙ୍କୁ ଖୁବ୍ ନିନ୍ଦା କରିଥିଲେ। ଆଉ ଆଗାମୀ ଦିନରେ ସରକାର ଯଦି ଏସବୁ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏହାକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ଦରକାର ପଡ଼ିଲେ ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ସରକାରଙ୍କୁ ମଧ୍ୟ ଚେତାବନୀ ଦେଇଛନ୍ତି।
ଆପଣ ପରିଚୟଟା ଦେବେ।
ନିପନ କୁମାର ଦାସ, ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଥିଲି।
ଆଜି କେଁ ପ୍ରତିବାଦ ନେଇକି ଆଜି ବିକ୍ଷୋଭ ଧାରଣା ଦିଆହେଇଛି?
ଡିଜେଲ ପେଟ୍ରୋଲର ଅହେତୁକ ଦର ବୃଦ୍ଧି ନେଇକରି ଆଜି କଂଗ୍ରେସ ଦଳ ଧାରଣା ଦେଇଛେ ଅଲ୍ ଓଡ଼ିଶା ଲେଭେଲରେ। ତ ସେ ଜାତୀୟ କଂଗ୍ରେସ ତରଫରୁ ଆଜି ବରଗଡ଼ ବିଧାନସଭାରେ ଆଜି ପେଟ୍ରୋଲ ଟାଙ୍କି ସାମ୍ନାରେ ଆଜି ଆମେ ଧାରଣାରେ ବସିଛୁ ଯେ ଜନସାଧାରଣଙ୍କୁ ଯେନ୍ ପ୍ରକାରର ବୋଝ ଏ ସରକାର ଲଦି ଦେଲେନ, କେନ୍ଦ୍ର ରାଜ୍ୟ ଉଭୟ ମିଶିକରି ଭାଇ ଭାଇ ହେଇକରି ଯେନ୍ ପ୍ରକାରର ପ୍ରତାରଣା କରୁଛନ୍ ଜନସାଧାରଣଙ୍କୁ, ତାର ପ୍ରତିବାଦ କରିକିରି ଆଜି ଆମର ସାମ୍ନାରେ ବସିଛୁ। ଯେନ୍ଟାକି ପେଟ୍ରୋଲ ଆଉ ଡିଜେଲର ଦର ବଢ଼ବାର୍ ଦ୍ୱାରା ଅତ୍ୟାବଶ୍ୟକ ସାମଗ୍ରୀର ଦର ବି ବଢ଼ୁଛେ, ଯେନ୍ଟାକି ଆମର ଜନସାଧାରଣଙ୍କର ଉପରେ ବୋଝ ଆକାରରେ ପଡ଼ୁଛେ। ଭବିଷ୍ୟତରେ ଯଦି ତାର ଦର କମ୍ ନାଇଁ କରାଯିବା, ତାହେଲେ ଆଗାମୀ ଦିନରେ ଜନସାଧାରଣ ତାର ଉଚିତ ଜବାବ ଦେବେ। କାରଣ ଯେନ୍ ମାନେ ଆଜି ସରକାରକେ ଆସିଛନ୍, ସରକାରକେ ଆସିବାର ପୂର୍ବରୁ ଯେନ୍ ପ୍ରକାରର ଭାଷା ସେମାନେ ବ୍ୟବହାର କରୁଥିଲେ, ଯେନ୍ ପ୍ରକାରର କଥା ସେମାନେ ଆଜି କହୁଥିଲେ, ତାଙ୍କର କଥାରୁ ନିଜେ ଓହରି ଯାଇଛନ୍ ଆର୍ ଲୋକଙ୍କୁ ଠକି କରି ତାଙ୍କର ସିମ୍ପାଥି ଗେନ୍ କରବାର୍ ଲାଗି କରିକରି ଆଜି ସରକାରରେ ବସିଛନ୍, ଯେନ୍ଟାକି କେବେ ହେଲେ ଜନସାଧାରଣ ତାଙ୍କର ମିଛ କଥାକେ, ତାଙ୍କୁ ଯେନ୍ ମିଛ କହିଛନ୍, ମିଛ କହିକରି ଆଜି ଗାଦିରେ ବସିଛନ୍, ସେଟାକି କେବେ ହେଲେ ବି ସରକାର ଜନସାଧାରଣ ଗ୍ରହଣ ନାଇଁ କରନ୍ ଆର୍ ପରିବର୍ତ୍ତନର ଧାରା ସୁନିଶ୍ଚିତ ମାତ୍ରା ଭାବରେ ଆଗାମୀ ଦିନରେ ହେବ।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।